ପୁଣି ଅଲୋଡ଼ା ଶିଶୁକନ୍ୟା। ଅନୁଗୁଳ ମହିଧରପୁର ଉପର ସାହିର ଏକ ପରିତ୍ୟକ୍ତ ସ୍ଥାନରେ ଦୁଇ ନବଜାତ ଶିଶୁଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। କେଉଁମାନଙ୍କୁ ଏଠାରେ ପକାଇ ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ପାଖରେ କୌଣସି ମେଡିକାଲ କି ନର୍ସିଂ ହୋମ୍ ମଧ୍ୟ ନାହିଁ। ବଅଁରପାଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଏ ଓ କାହିଁକି ଏହି ନବଜାତକକୁ ଏଠାରେ ଫିଙ୍ଗି ଚାଲିଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଅନୁଗୁଳରୁ ଆମର ପ୍ରତିନିଧି ପାର୍ଥସାରଥୀ ଦାସ ଯୋଡ଼ି ହେଉଛନ୍ତି। ପାର୍ଥ, ଟିକେ ଜାଣିବାକୁ ଚାହିଁବି ପାର୍ଥସାରଥୀ ଆପଣଙ୍କ ଠାରୁ, ପ୍ରକୃତରେ ଏଭଳି ସ୍ଥିତି ଯେତେବେଳେ ଆସିଛି ତ ସ୍ୱାଭାବିକ ଭାବେ କିଏ କାହିଁକି ଏ ଘଟଣା କଲା ଆଦୌ ଜଣାପଡ଼ିବ ନାହିଁ, କିନ୍ତୁ ନିକଟସ୍ଥ ହସ୍ପିଟାଲରେ ଅନ୍ତତଃ ପ୍ରସବ ଯେଉଁ କରିଥିବେ ସେ ବାବଦରେ ତଥ୍ୟକୁ ଆଧାର କରିକି କିଛି ବି ସୁରାକ ମିଳୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ଅଭାବନୀୟ ଘଟଣା। ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟୁଛି। ଯେହେତୁ ଅଲୋଡ଼ା ବର୍ତ୍ତମାନ ହଉଛନ୍ତି ଶିଶୁ କନ୍ୟା, ତ ନିଶ୍ଚିତ ରୂପେ ଆମେ କହିବା ସେଭଳି କିଛି ଗୋଟେ ଘଟଣା ଘଟିଛି। କିନ୍ତୁ ଯୋଉ ଦୁଇଟି ମୃତ ଶିଶୁର ମୃତଦେହ ପଡିଛି, ସେ ଗୋଟେ ପରିତ୍ୟକ୍ତ ଜାଗାରେ ପଡିଛି। ଯୋଉ ଜାଗାରେ ପଡିବା କଥା ନୁହଁ ସେଇ ଜାଗାରେ ହିଁ ପଡିଛି। ମଇଦରପୁର ଯୋଉ ଉପର ସାହି ଅଛି, ସେ ସାହିରେ ଗୋଟେ ଘର ପାଖରେ ଗୋଟେ ପରିତ୍ୟକ୍ତ ଜାଗାରେ ଯୋଉଠି ଅଳିଆ ଗଦା ସମସ୍ତେ ପକାନ୍ତି, ସେଇ ଜାଗାରେ ହିଁ ଦୁଇଟି ଶିଶୁର ମୃତଦେହ ପଡିଛି, ଯୋଉଟା କି ସବୁଠାରୁ ସନ୍ଦେହଜନକ ସ୍ଥିତି। କିନ୍ତୁ କହିବାକୁ ଗଲେ ୟାର ଛାନଭିନ ଆରମ୍ଭ ହେଇଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିଲା ପରେ ସାଇଣ୍ଟିଫିକ ଟିମକୁ ମଧ୍ୟ ଡାକିଛି ଏବଂ ବର୍ତ୍ତମାନ ଯାହା ସିଚୁଏସନ ଅଛି, ସେ ମୃତ ଶିଶୁ ଦୁଇଟିର ଶବକୁ ନିଆଯାଉଛି ଅନୁଗୁଳ ମେଡିକାଲକୁ ଏବଂ ମେଡିକାଲରେ ତାର ପୋଷ୍ଟମର୍ଟମ କରାଯିବ। କିନ୍ତୁ ଶ୍ରୀବତ୍ସ, ଆମେ କହିପାରିବା ନିଶ୍ଚିତ ରୂପେ ସ୍ଥାନୀୟ ଲୋକଙ୍କ ପାଖରେ କିଛି ଖବର ଥିବ ଏବଂ ପୋଲିସ ଛାନଭିନ କଲେ ଜଣାପଡିବ ଏବଂ ଯାହା ଡାଏରୀ ରହୁଛି କିଛି ଯୋଉ ନବଜାତ ମାତୃମାନେ ଯୋଉମାନେ ସେମାନଙ୍କର ଗର୍ଭସ୍ଥ ଅଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଥିବ ପ୍ରଶାସନ ପାଖରେ। ତ ନିଶ୍ଚିତ ରୂପେ ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ଏହା ପରେ ତଦନ୍ତ କରିବ ଯେ କଣ ଏକ୍ଜାକ୍ଟଲି ଘଟଣା ଘଟିଛି।
ଓକେ, ନିଶ୍ଚିତ ଭାବେ ଆର ଟିକେ ତଦନ୍ତ ହେବା ଦରକାର ଏବଂ ଏଭଳି ଘଟଣା ପାଇଁ କାହାକୁ ଦାୟୀ କରାଯାଇପାରିବ, କେଉଁମାନେ ଏଭଳି ଏକ ନୃଶଂସ କାମ କରୁଛନ୍ତି, ତ ଆର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ, ଯାହା ସଂକେତ ହେଉଛି ଯେ ଦୁଇଟି ନବଜାତ ଶିଶୁ ଯେହେତୁ ମିଳିଛନ୍ତି ତ କୋଉଠି ନା କୋଉଠି ଭୂମିକା କାହାର ରହିଛି ଏବଂ କାହିଁକି ଏଭଳି କାଣ୍ଡ କରାଯାଇଛି ଏ ବାବଦରେ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ନିଶ୍ଚିତ ଭାବେ ରହୁଛି।